ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ଵତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ 58 ପୃଷ୍ଠାର ଯୋଗ କ୍ରିୟାରୁ ଆରମ୍ଭ କରିବା। ତାହେଲେ ଦେଖ, ଆମେ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ, ଅଭ୍ୟାସ କାର୍ଯ୍ୟ 1 କରିବା କେତେ? 59 ପୃଷ୍ଠାର ହେଲା। ତାହେଲେ 1 ନମ୍ବର ପ୍ରଶ୍ନ ହେଉଛି କ'ଣ? ଯୋଗଫଳ ନିର୍ଣ୍ଣୟ କର ହେଲା। ତାହେଲେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଆମେ କ'ଣ ଏକକ ଅଙ୍କକୁ ଏକକ ଅଙ୍କ ସହିତ ଯୋଗ କରିବା, ଦଶକ ଅଙ୍କକୁ ଦଶକ ଅଙ୍କ ସହିତ ଯୋଗ କରିବା ହେଲା। ତାହେଲେ ଦେଖ, ଏଠି 4 ଆଉ 2 ମିଶାଇଲେ କେତେ ହେବ? ଏଠି ଲେଖା ହେଇଛି କେତେ? ତାହେଲେ 1, 2, 3, 4। ତାହେଲେ 2, 3, 4, 5, 6। ତାହେଲେ କେତେ ହେଲା? 6। ତାପରେ 1 1 ମିଶାଇଲେ କେତେ? 2 ହେଲା। ତାପରେ ଦେଖ, ଖରେ ଏଠି ଲେଖା ହେଇଛି 6, ତାପରେ 2। ତାହେଲେ 2 ମିଶାଇବା, 6, 7, 8। ତାହେଲେ କେତେ ଲେଖିବା? ତା ତଳେ 8 ଲେଖିବା। ତାପରେ 8 ଆଉ 7 ଯୁକ୍ତ କରିବା। ତାହେଲେ 1, 2, 3, 4, 5, 6, 7, 8। 7 ଆଉ ଆମେ 8 ମିଶାଇବା, 7, 8, 9, 10, 11, 12, 13, 14, 15। ତାହେଲେ କେତେ ହେଲା? 15 ହେଲା। ତାପରେ ଦେଖ, ଏଠି କ'ଣ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦେଖ, ଏକକ ଅଙ୍କକୁ ଏକକ ଅଙ୍କ ସହିତ ଯୁକ୍ତ କରିବା, ଦଶକ ଅଙ୍କକୁ ଦଶକ ଅଙ୍କ ସହିତ ଯୁକ୍ତ କରିବା, ଶତକ ଅଙ୍କକୁ ଶତକ ଅଙ୍କ ସହିତ ଯୁକ୍ତ କରିବା ହେଲା। ତାହେଲେ ଦେଖ, ଏଠି ଲେଖାଯାଇଛି 3, ଏଠି 4 ଯୁକ୍ତ 3, ତାହେଲେ କେତେ ହେବ? 4, 5, 6, 7। ତାହେଲେ ଏଠି ହେଲା 7, 4, 1, 5, 2, 1, 3 ହେଲା। ତାପରେ ଦେଖ, ଏଠି ଲେଖା ହେଇଛି କ'ଣ? 3 1 କେତେ? 3 ଆଉ 1 ଯୁକ୍ତ କଲେ କେତେ ହେବ? 4। 7 ଆଉ 1 ଯୁକ୍ତ କଲେ କେତେ? 7, 8। 8 1 ଯୁକ୍ତ କଲେ 9 ହେଲା। ତାପରେ ଦେଖ, ଉଁରେ ଦେଖ, 6 ଆଉ 3 ଯୁକ୍ତ କରିବା। ତାହେଲେ 1, 2, 3, 6, 7, 8, 9। ତାହେଲେ ଏଠି 9 ଲେଖିବା। 8ରେ 2 ମିଶାଇବା, 8, 9, 10। 10 ହେଲା। ତାହେଲେ 10କୁ ଏମିତି ଲେଖିବା, ମଝିରେ ଗାର ଟାଣିବା, 0କୁ କ'ଣ ଏଇ ଦଶକ ଅଙ୍କ ତଳେ ଲେଖିବା, ଏଇ 1କୁ ଏଇଠି ମିଶାଇ ନେବା ହେଲା। ତାହେଲେ ଦେଖ, 9ର ଯଦି ଅଧିକ ହେଲା ତାହେଲେ କ'ଣ ଏମିତି ମିଶାଯାଏ ହେଲା। ତାହେଲେ ଦେଖ, 6, 7, 8, ତାହେଲେ ଏଠି ହେବ 8 ହେଲା। ତାହେଲେ 809। ତାପରେ ଦେଖ, ଏଠି କ'ଣ? ଏଠି 7 ଯୁକ୍ତ 3 ଯୁକ୍ତ 3 ହେଲା 7। ହେଲେ ଏଠି 3ଟି ଗାର କରିଦେବା ପ୍ରଥମ, ଏଠି 2 3ଟି ହେଲା। 7, 8, 9, 10, 11, 12, 13। 13 ହେଲା। 13ରୁ ଡାହାଣ ସଂଖ୍ୟାକୁ ଆମେ ଏକକ ଘର ଅଙ୍କ ତଳେ ଲେଖିବା, ଏଇ ଅଙ୍କକୁ ଆମେ ଦଶକ ଘରେ ମିଶାଇ ଦେବା ହେଲା। ତାହେଲେ 1, 2, 3, 4, 5 ହେଲା। ତାପରେ ଦେଖ, ଏଠି 2 2 କେତେ? 4, 1, 5 ହେଲା। ବୁଝି ହେଉଛି? ତାପରେ ଦେଖ, 6। 6ରେ ଦେଖ, 2 ଯୁକ୍ତ 2 ଯୁକ୍ତ 1 ହେଲା। 2 2 4, 1 5, 6। 6ରେ ଯଦି ଆମେ ଏଠି 3 ମିଶାଇବା, ଏଠି ବି 3 ମିଶାଇବା, ତାହେଲେ କେତେ ହେବ? 6, 7, 8, 9, 10, 11, 12। 12ରୁ ଆମେ 2 ଏଠି ଲେଖିବା, ଏଇ 1କୁ ଏଠି ମିଶାଇ ଦେବା ହେଲା। 3 1 4, 5, 6, 7 ହେଲା। ତାପରେ ଦେଖ, ବର୍ଗେଜ ନମ୍ବର ହେଲା। ତାହେଲେ ଦେଖ, ଏଠି 6 ଯୁକ୍ତ 5 ଯୁକ୍ତ 4 ଯୁକ୍ତ 2, ଏଟାକୁ ଆମେ ଯୁକ୍ତ କରିବା। ତାହେଲେ ଏଠି ବଡ଼ ହେଉଛି 6, ତାହେଲେ ଏଠି 5ଟି ଗାର କରିଦେବା। 1, 2, 3, 4, 5। ଏଠି 4ଟି, 1, 2, 3, 4, ମିଶାଇବା ପାଇଁ ସୁବିଧା ହେବ। ଏଠି 1, 2 ହେଲା। ତାହେଲେ ଏଟାକୁ ମିଶାଇ ଦେବା, 6, 7, 8, 9, 10, 11, 12, 13, 14, 15, 16, 17। 17ରୁ ଆମେ 7 ଏଠି ଲେଖିବା, 1 ଏଠି ମିଶାଇ ଦେବା, 2 1 3, 4 5 1 6 ହେଲା। ତାପରେ ଏଠି 3 ଅଛି, 1 4 5 6 7 ହେଲା। ତାପରେ ଦେଖ, ଝ।
6ରେ ଦେଖ 0 0 0 ଯୁକ୍ତ 4, ତାହେଲେ କେତେ ହେବ? 0ର କିଛି ମୂଲ୍ୟ ନାହିଁ, ତାହେଲେ 4 0 ମିଶାଇଲେ ସେଇ 4 ହିଁ ହେବ। ହେଲା। ତାପରେ ଦେଖ ଏଠି 8 ଯୁକ୍ତ 6 ଯୁକ୍ତ 2 ଯୁକ୍ତ 1, ତାହେଲେ ଏଠି 1 ଲେଖିବା, 1 ଗାର କରିଦେବା, ଏଠି 2, ଏଠି 6 ଗାର କରିଦେବା। ହେଲା, 1 2 3 4 5 6। ତାହେଲେ ଦେଖ 8 9 10 11 12 13 14 15 16 17, 17ରୁ ଆମେ 7 ଏପଟେ ଲେଖିବା, 1 ଏଠି ମିଶାଇ ଦେବା। ହେଲା, 2 1 3 4 5 6 7 ହେଲା, ତାହେଲେ 774 ହେଲା। ତାପରେ ଦେଖ ନିୟରେ 0 0 0 ମିଶାଇଲେ 0 ହେବ। ତାପରେ 6, ତାପରେ 7 8, ତାପରେ 6 ମିଶାଇବା, 1 2 3 4 5 6 ହେଲା, 6 7 8 9 10 11 12 13 14 1 15, 15ରୁ 5 ଏଠି ଲେଖିବା, 1 ଏଠି ମିଶାଇ ଦେବା, 3 4 5 6 7 8 9 ହେଲା, ତାହେଲେ 950 ହେଲା। ତାପରେ ଦେଖ ଟରେ ଦେଖ 0 0 0 ମିଶାଇଲେ କେତେ? 0। ଏଠି ବି ଦଶକ ଘରେ ବି 0 0 0 ମିଶାଇଲେ କେତେ? 0। ତାପରେ ଏଠି 3 4 5 6 7 8, 800 ହେଲା। ହେଲା, ତାପରେ ଦେଖ ଠରେ ଦେଖ ଏଠି 8 ଯୁକ୍ତ 2 ଯୁକ୍ତ 4 ଯୁକ୍ତ 6, ତାହେଲେ ଏଠି 6 ଗାର କରିଦେବା, 1 2 3 4 5 6, ଏଠି 1 2 3 4 1 2, ତାହେଲେ 8 9 10 11 12 13 14 15 16 17 18 19 20, 20ରୁ 0 ଲେଖିବା, 2କୁ ଆମେ ଦଶକ ଘରେ ମିଶାଇ ଦେବା। ହେଲା, 1 ତାପରେ 4 ମିଶାଇଲେ 1 4 ମିଶାଇଲେ କେତେ ହେବ? 5 1 6 7 8 9 ହେଲା। ତାପରେ ଦେଖ 3 1 4 5 6 7, ତାହେଲେ କେତେ ହେଲା? 790 ହେଲା। ତାହେଲେ ଦେଖ ଆମେ କ'ଣ 1 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।